ମୁମ୍ବାଇରେ ମାଟି କାମୁଡ଼ିଲା ଟିମ୍ ଇଣ୍ଡିଆ। ୱାଙ୍ଖଡ଼େ ଟେଷ୍ଟକୁ 25 ରନ୍ରେ ଜିତି 3-0ରେ ସିରିଜ୍ ପୋଛିନେଲା ନ୍ୟୁଜିଲାଣ୍ଡ। 24 ବର୍ଷ ପରେ ନିଜ ମାଟିରେ ହ୍ୱାଇଟ୍ ୱାଶ୍। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ 2 ନମ୍ବରକୁ ଖସିଲା ରୋହିତ ସେନା। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ହତ୍ୟା ଧମକ। 10 ଦିନ ମଧ୍ୟରେ ଇସ୍ତଫା ନ ଦେଲେ ସିଦ୍ଦିକିଙ୍କ ଭଳି ମାରିବାକୁ ଚେତାବନୀ। ମୁମ୍ବାଇ ପୋଲିସକୁ ଧମକପୂର୍ଣ୍ଣ ମେସେଜ। ଝାଡ଼ଖଣ୍ଡ ନିର୍ବାଚନ ପାଇଁ ବିଜେପିର ପ୍ରତିଶ୍ରୁତି ପାହାଡ଼। ଇସ୍ତାହାର ଜାରି କଲେ ଗୃହମନ୍ତ୍ରୀ ଅମିତ ଶାହା। ଚାଷୀ, ମହିଳା ଓ ଯୁବବର୍ଗଙ୍କ ଉପରେ ଗୁରୁତ୍ୱ। ଅଣନିଶ୍ୱାସୀ ରାଜଧାନୀବାସୀ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମାନଦଣ୍ଡକୁ ପାର କଲା ଦିଲ୍ଲୀ ବାୟୁ ପ୍ରଦୂଷଣ। 30ଟି ସ୍ଥାନରେ 500 ଟପିଲା ଏକ୍ୟୁଆଇର ମାନ। 70% ପରିବାର ଭୋଗୁଛନ୍ତି ସ୍ୱାସ୍ଥ୍ୟ ସମସ୍ୟା। ବିଗୁଡ଼ୁଛି ଭାରତ କାନାଡା ସମ୍ପର୍କ। କାନାଡାରେ ଅବସ୍ଥାପିତ ରାଷ୍ଟ୍ରଦୂତଙ୍କ ଫୋନ୍ ଟ୍ୟାପିଂ ସହ ମାନସିକ ଉତ୍ପୀଡ଼ନ କରୁଥିବା ଭାରତର ଅଭିଯୋଗ। ଟ୍ରୁଡୋ ସରକାର ଅନ୍ତର୍ଜାତୀୟ ଗଣମାଧ୍ୟମରେ ଭୁଲ ଓ ପ୍ରାୟୋଜିତ ଖବର ପ୍ରସାରଣ କରୁଥିବା ଭାରତ କହିଲା।